ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମ୍ବଲପୁରରୁ ଏକ ଖବର ସାମ୍ନାକୁ ଆସୁଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଉପରେ ୮ ଲକ୍ଷ ଟଙ୍କାର ଜରିମାନା। ବାରମ୍ବାର ତାଗିଦ ସତ୍ତ୍ୱେ ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ କେୱାଇସି ସମ୍ବନ୍ଧୀୟ ନିର୍ଦ୍ଦେଶନାମା ପାଳନ କରିବାରେ ବିଫଳ ହୋଇଛି। ଡିଏ ଫଣ୍ଡ ସ୍ଥାନାନ୍ତର କରିନଥିବା ଏବଂ ଜମାକାରୀଙ୍କ ବିପଦ ବର୍ଗୀକରଣ ସଠିକ୍ ଭାବରେ କରିନଥିବାରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେହି ବ୍ୟାଙ୍କ ଉପରେ ୮ ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମ୍ବଲପୁରରୁ ଏକ ଖବର ସାମ୍ନାକୁ ଆସୁଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଉପରେ ୮ ଲକ୍ଷ ଟଙ୍କାର ଜରିମାନା। ବାରମ୍ବାର ତାଗିଦ ସତ୍ତ୍ୱେ ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ କେୱାଇସି ସମ୍ବନ୍ଧୀୟ ନିର୍ଦ୍ଦେଶନାମା ପାଳନ କରିବାରେ ବିଫଳ ହୋଇଛି। ଡିଏ ଫଣ୍ଡ ସ୍ଥାନାନ୍ତର କରିନଥିବା ଏବଂ ଜମାକାରୀଙ୍କ ବିପଦ ବର୍ଗୀକରଣ ସଠିକ୍ ଭାବରେ କରିନଥିବାରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେହି ବ୍ୟାଙ୍କ ଉପରେ ୮ ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି।